ନା, ଏବେ ତ ଆପଣ ଯାହା ପଚାରୁଛନ୍ତି ଲ୍ୟାଣ୍ଡଫଲ୍ କେବେ କରିବ ଆଉ କେଉଁ କୋଷ୍ଟରେ କ୍ରସ୍ କରିବ, ୱିଣ୍ଡ ସ୍ପିଡ଼ କେତେ ରହିବ, ଏବେ ଆକଳନ କରିହେଉନି। କିନ୍ତୁ ଆପଣଙ୍କର ଯେଉଁ ଏବେ ଘୂର୍ଣ୍ଣିବଳୟ ଷ୍ଟେଜ୍ ଅଛି, ଘୂର୍ଣ୍ଣିବଳୟ ଷ୍ଟେଜ୍ ଗ୍ରାଜୁଆଲି ତା'ର ଘନୀଭୂତ ରହୁଛି। ସେଟା 20 ତାରିଖ ସୁଦ୍ଧା ଆପଣଙ୍କର ଲଘୁଚାପ କ୍ଷେତ୍ର ହେଇପାରେ, ଆଉ 22 ତାରିଖ ସୁଦ୍ଧା ଡିପ୍ ଡିପ୍ରେସନ୍ ପର୍ଯ୍ୟନ୍ତ ଯାଇପାରେ। 22 ତାରିଖ ରାତି ବା 23 ତାରିଖରୁ ସେ ବାତ୍ୟାର ଷ୍ଟେଜ୍କୁ ଯିବାର ଯାହା କିଛି ମଡ଼େଲର ଆକଳନରୁ ଜଣାପଡ଼ୁଛି। ତାପରେ ସେଥିପାଇଁ 21 22 ତାରିଖ ହିଁ ଆକଳନ ଠିକ୍ ରହିବ, ମାନେ କେଉଁ କୋଷ୍ଟକୁ ଯିବ ଏବଂ ୱିଣ୍ଡ ସ୍ପିଡ଼ କେତେ ରହିବ ଆଉ କେତେ କେତେ ପରିମାଣର ବର୍ଷାର ସମ୍ଭାବନା ରହିଛି। ତଥାପି ଯାହା ଇନିସିଆଲ ଆକଳନରୁ ଜଣାପଡ଼ୁଛି, ଓଡ଼ିଶାରେ ବର୍ଷାର ପ୍ରଭାବ ପ୍ରାୟ 23ରୁ 26 ପର୍ଯ୍ୟନ୍ତ ରହିବ। ଯଦିଓ 24ରୁ ଆଉ 25ରେ ବର୍ଷାର ପରିମାଣ ଅଧିକ ରହିବ, ବିଶେଷ କରି ଉପକୂଳ ପାର୍ଟରେ।
ସାର୍, ଯାହା ଯେଉଁ କେବେଠୁ ଘୂର୍ଣ୍ଣିବଳୟ, ତାହା ତ 20 ତାରିଖରେ ଲଘୁଚାପ ହେବ, ତାପରେ ସାର୍ ଅବପାତର କେବେ ଘନୀଭୂତ ହେଇ କେବେ ଅବପାତ ହେବ ତାପରେ?
ଅବପାତ ଆପଣଙ୍କର ଆଇଦର 21 ତାରିଖ ହେଉ ବା 21 ତାରିଖ ରାତିରେ ହେଉ, କିନ୍ତୁ 22 ତାରିଖ ସୁଦ୍ଧା ସେଟା ଡିପ୍ ଡିପ୍ରେସନ୍ ଯିବାର ସମ୍ଭାବନା ଦେଖାଉଛି। ଆଉ 22 ତାରିଖ ରାତି ବା 23 ତାରିଖ ଏର୍ଲି ପାର୍ଟରେ ସେ ଆପଣଙ୍କର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେବାର ସମ୍ଭାବନା ରହୁଛି।
ସାର୍, ସ୍ପଷ୍ଟ ସୂଚନା ନହେଲେ ମଧ୍ୟ ବିଭିନ୍ନ ମଡେଲ ଗୁଡ଼ିକର ଆକଳନ କ'ଣ କହୁଛି, ମାନେ ଏହାର ଗତିପଥ କେମିତି ରହିବ, ଲ୍ୟାଣ୍ଡଫଲ୍ କେଉଁ ଏରିଆରେ କରିପାରେ, ଯାହା ଚର୍ଚ୍ଚା ଆକଳନ କ'ଣ କହୁଛି ସାର୍ ବିଭିନ୍ନ ମଡେଲ?
ନାଇଁ, ମାନେ ଯଦି ବର୍ତ୍ତମାନ ସେଇଟା କହିବି ତାହେଲେ ଟିକେ ଭୁଲ ରହିବ, କାରଣ ତା'ର ମଡ଼େଲ ତା'ର ଚେଞ୍ଜେସ୍ ରହୁଛି, ମାନେ ଭାରିଏସନ୍ ରହୁଛି ସକାଳ ଅବଜରଭେସନ୍ ଆଉ ସନ୍ଧ୍ୟା ଅବଜରଭେସନ୍। ସେଥିପାଇଁ ସଠିକ୍ ଭାବରେ ପର୍ଟିକୁଲାର ଲୋକେସନ୍ ବା ତା'ର ସ୍ପିଡ଼ କହିବା ସମ୍ଭବ ହେଇପାରୁନି। କିନ୍ତୁ ବାତ୍ୟା ଷ୍ଟେଜ୍ ଯିବ ବୋଲି ଇଣ୍ଡିକେସନ୍ ରହୁଛି, more than 62 kilometre per hour ପବନ ହେବାର ସମ୍ଭାବନା ଅଛି।
ଆଉ ସାର୍, ଗୋଟେ କଥା ହେଲା ଯେ ଯାହା ଯଦି ବି ଲଘୁ ବାତ୍ୟାରେ ପରିଣତ ହେଲା ପରେ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରେ କିମ୍ବା ୱେଷ୍ଟବେଙ୍ଗଲ ଆଡ଼କୁ ଯିବାର ଚାନ୍ସ ରହୁଛି, ଗତିପଥ କେମିତି ରହିବ?
ନାଇଁ, ଗତିପଥ ତ ମୁଁ କହିଲି ଭାରିଏସନ୍ ରହୁଛି। କେତେବେଳେ ଆନ୍ଧ୍ର ଓଡ଼ିଶା ଦେଖାଉଛି ତ କେତେବେଳେ ଓଡ଼ିଶାର କୌଣସି ପାର୍ଟରେ ଯାଇକରି ଆଲଙ୍ଗ ଦି କୋଷ୍ଟ ଯାଇକରି ଆନ୍ଧ୍ର ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ବର୍ଡ଼ର ଦେଖାଉଛି। କିଛିଟା ଚେଞ୍ଜେସ୍ ଆସିପାରେ, କିନ୍ତୁ ଏବେ ତ ଇନିସିଆଲ୍ ଷ୍ଟେଜ୍, କାରଣ ଯେଉଁ ଡାଟାଟା ନିଆଯାଉଛି ବର୍ତ୍ତମାନର ଡାଟା ନେଇକରି ମଡ଼େଲର ଫୋରକାଷ୍ଟ କରାହେଉଛି। କିନ୍ତୁ ଯଦି ଡାଟା 20 21 ତାରିଖ ଯେତେବେଳେ ଆପଣ ଲଘୁଚାପ କ୍ଷେତ୍ର ହେଇଥିବ ଏବଂ କିଛି ଡିଷ୍ଟାନ୍ସ କଭର କରି ଆଇଦର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ବା ପାଖାପାଖି ଆସିଯାଇଥିବ, ସେପଟ ଡାଟା ନେଇକରି ଆନାଲିସିସ୍ କଲେ ସେ ଆପଣଙ୍କର ମାନେ ସଠିକ୍ ଆସିବ। ଏବେ ଡାଟା ତ ପୂର୍ବ ଡାଟା ଅନୁସାରେ କରାଯାଉଛି ବା ବର୍ତ୍ତମାନ ଇନିସିଆଲ୍ ଡାଟା ନେଇ କରାଯାଉଛି, ସେଥିରେ ଏତେଟା ସଠିକ୍ ଆସିବନି। କିନ୍ତୁ ଗୋଟେ ପ୍ରୋବାବଲ୍ ଦେଖାଉଛି ବା ପ୍ରୋବାବିଲିଟି ରହୁଛି ଏଇଟା ଘନୀଭୂତ ହେଇ ସାଇକ୍ଲୋନ୍ ଷ୍ଟର୍ମ ପର୍ଯ୍ୟନ୍ତ ଯିବ ବୋଲି।
ସାର୍, ବର୍ଷା କୋଉ ପାର୍ଟରେ ପ୍ରଭାବିତ ହେବ, କେତେ ବର୍ଷା ହେଇପାରେ?
ବର୍ଷା ଆପଣଙ୍କର 200 ମିଲିମିଟର ପର୍ଯ୍ୟନ୍ତ କିଛି ଜାଗାରେ ହେଇପାରେ। ବିଶେଷ କରି ଆପଣଙ୍କର ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ସେଇ ପକେଟରେ ବର୍ଷାର ପରିମାଣ ଅଧିକ ରହିବ। ଆଉ ଅନ୍ୟ ପାର୍ଟରେ ବି ରହିବ, ତଥାପି ଅଧିକାଂଶ ଜାଗାରେ ମୋର୍ ଦାନ୍ 100 ମିଲିମିଟର ବର୍ଷାର ସମ୍ଭାବନା ରହୁଛି।
ସାର୍, ଅକ୍ଟୋବର ମାସରେ ଆମେ ପୂର୍ବରୁ ଦେଖିଛେ ସାଇକ୍ଲୋନର ସ୍ଥିତିକୁ ନେଇକି, ସେଇ ତୁଳନାରେ ଏଇ ସ୍ଥିତିକୁ କେମିତି ଆପଣ?
ନାଇଁ, ସାଇକ୍ଲୋନ୍ ଷ୍ଟେଜ୍ ଇଣ୍ଟେନ୍ସିଫିକେସନ୍ ଯେତେ ଅଧିକ ହେବ, ସେଇ ହିସାବରେ ପବନର ସ୍ପିଡ଼ ବଢ଼ିଲେ ବର୍ଷାର ପରିମାଣ ବି ଆଭ୍ୟନ୍ତରୀଣ ପାର୍ଟକୁ ଏକ୍ସଟେଣ୍ଡ କରିଯିବ। କିନ୍ତୁ ଯଦି ସାଇକ୍ଲୋନ୍ ଷ୍ଟର୍ମ ହେଲା, ସେଇ ଯେଉଁ ଏରିଆ ଦେଇ ପାସ୍ କରିବ ସେଇ ଏରିଆରେ ହିଁ ବର୍ଷାର ପରିମାଣ ଦେଖିବ, ଅନ୍ୟ ପାର୍ଟରେ ବର୍ଷା ମଡରେଟ୍ ରେନ୍ ରହିବ ବା ହେଭି ରେନଫଲ୍ ଏକା ଜାଗାରେ କେଉଁଠି ହେଇପାରେ।
ସାର୍, ବାତ୍ୟା ହେଲା ପରେ ଉତ୍ତର ପଶ୍ଚିମ ଦିଗ ହେଉ କିମ୍ବା ଉତ୍ତର ଦକ୍ଷିଣ ହେଉ, ତାହେଲେ ଓଡ଼ିଶାରେ କିନ୍ତୁ ପ୍ରଭାବ ରହିବ ସାର୍?
ଓଡ଼ିଶାରେ ଦେଖାଉଛି, କାରଣ ଏଟା ମ୍ୟାକ୍ସିମମ୍ ଦେଖାଉଛି ଉତ୍ତର ଉତ୍ତର ପଶ୍ଚିମ ବା ଉତ୍ତର ତାର ଗତି ରହୁଛି, ସେଥିପାଇଁ ଓଡ଼ିଶାରେ ପ୍ରଭାବ ରହିବ ବୋଲି ଅନୁମାନ କରାଯାଉଛି। ଯଦି ଦକ୍ଷିଣ ଓଡ଼ିଶା ଆଉ ଉତ୍ତର ଆନ୍ଧ୍ରପ୍ରଦେଶ ଗଲା, ଦକ୍ଷିଣ ଓଡ଼ିଶାର କେତେ ଜିଲ୍ଲାରେ ପ୍ରଭାବ ପକାଇବ। ଯଦି ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ରରେ ଗଲା, ହୋଲ୍ ଓଡ଼ିଶା ଉପକୂଳରେ ବି ପ୍ରଭାବ ପକାଇବ।